ଆଉ ଆସିବ, ଆଉ ଜମା ଆସିବନି, ସେ ଆଉ ଚାଲିଯିବ।
ନାଇଁ ଷଣ୍ଢେ, ହରିଣୀକୁ ଯେମିତି ହେଲେ ଡାକି ଆଣ, କାହିଁକି ନା ହରିଣୀ ମାଂସ ଭାରି ସୁଆଦିଆ।
ଆଜ୍ଞା, ହରିଣୀ ମାଂସ ଖାଇବା ଅପେକ୍ଷା ତାକୁ ଡେଇଁ ଡେଇଁ ଶିକାର କରିବା ଯୋଉ ମଜା, ତାର ସ୍ୱତନ୍ତ୍ର ମାନେ ଅଲଗା ନା ଆଉ। ଏ ମା କୃଷ୍ଣ, ସାର ପରା ଭୋକରେ ଆଉଟୁ ପାଉଟୁ ହେଇଗଲି। ଯା, ଟିଫିନଟା ଦେଇଦେ।
ନମସ୍କାର ବାବୁ।
ଏ ବା, କଣ ଖରା ଭାବିଲ କି? ନାଇଁ, ସାର ଧରୁ ଧରୁ ହାତଟା ଟିକେ ବାଜିଗଲା ନା ଆଉ।
ଆহ, କି ବାସ୍ନା! ସତେ ଯେମିତି ଗୁଆ ଘିଅରେ ରୋଷେଇ ହେଇଛି।
ଖାଲି ଗୁଆ ଘିଅର ଛୁଙ୍କ।
ବାବୁ, ଆମେ ନା
ଆରେ ବସିଛି, ଖାଇସାରିଲା ପରେ ମତେ ଡାକିବେ, ମୁଁ ଅଇଁଠା ଟିଫିନଟା ନେଇକି ଯିବି।
ଯା ଯା ଯା।
ମଉସା, ମଉସା, ମଉସା!
କାଇଁ ମଉସା ମଉସା ହଉଛୁ? ହଁ, କାଇଁ ମଉସା ମଉସା ହଉଛୁ? ଏ ଅନେଇଲୁ, ଏ ମଉସା ପରା ତୋତେ ଏଠିକି ଆଣିଛି ମୋ ଖାଦ୍ୟ ପାଇଁ। ଏଇ ମା, ଆଜି ରାତିରେ ତୁ ମୋ ଖାଦ୍ୟ ହବୁ। ଆସୁନୁ, ଆମେ ଟିକେ ବାଘ ବଜାରି ଖେଳିବା। ମୁଁ ହେବି ବାଘ, ତୁ ହବୁ ହରିଣୀ, ଆମେ ଟିକେ ଖେଳିବା। ଆଇଲୁ ଆଇଲୁ ଆଇଲୁ।
ଏଇ ବାବୁ, ଚୁପଚାପ ସେଇଠି ଛିଡ଼ା ହୁଅ କହୁଛି। ତା ନହେଲେ ମୋ ଜଗା ଭାଇ ଜାଣିଲେ ନା ତମ ସବୁ ସିଧା ସହରକୁ ପଠେଇଦବ। ମୋ ଜଗା ଭାଇ। ହ୍ୟାଲୋ ହ୍ୟାଲୋ, ଜଗା ଭାଇ, ହ୍ୟାଲୋ।
ଏ, ତୁ ମତେ ବୋକା ଭାବିଛୁ ଆଉ ନାଇଁ? ତୁ ମତେ ନିହାତି ବୋକା ଭାବିଛୁ ଆଉ। ଏ ଅନେଇଲୁ, ଏ ତୋ ଜଗା ଭାଇ ଆସିଲେ ଆଉ ତତେ ପାଇବନି, ତୋ ଲାଶ ପାଇବ। ଆ ଆ, ଟିକେ ଖେଳିବା। ଓହୋ, ଏ ଆଦୁଅ କରୁଛୁ ବୋଲି ଲାଜ କରୁଛୁ କି? ପିଇବାକୁ ଦେହରେ ଦବ ସେ ରାମ୍ପୁଡ଼ା ଦାଗ।
ସିନଟା ହେଲା ଦେଖ ଖାଲି। ଏବେ ବେଟର ହବ।
ଆରେ ପାପି, ମୁଁ ଖାଇବାକୁ ଆଣିଥିଲି, ହେଲେ ଆଜି ମତେ ସେ ଅନ୍ଧାରର କିଚିମିଚି ରାସ୍ତାକୁ ଠେଲିଦେଲ। ଏ କାହିଁକି ବାବୁ, ଏ କାହିଁକି ମୋର ଏତେ ବଡ଼ ସର୍ବନାଶ କଲ? ମୋ ପରିବାର ଲୋକମାନଙ୍କୁ ମୁଁ କେମିତି ମୁହଁ ଦେଖେଇବି? ଆଉ କେମିତି ସେମାନଙ୍କୁ କହିବି ନେଇଯାଇଛି ବୋଲି? ଏ ସର୍ବନାଶ ହେଇଗଲା।
ଏ ଜାଗା ଛାଡ଼ି ତୁ ଘରୁ ଯାଆନ୍ତୁ। ଗୋପୀ ପାଖରେ, ଗୋପୀ ଗଲେ ବୁଢା ପାଖରେ ଗୋପୀକୁ ଛାଡ଼ି ଜଗା ଏଠିକି ଆସୁଛି। ଜଗା ଯଦି ଜାଣିବ, ଆପଣଙ୍କୁ ଜୀବନରେ ମାରିଦେବ।
ଏ ଗୋପୀ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ଆଜି ମୁଁ, ଆଜି ତତେ ଛାଡ଼ିବିନି।
लड़कियां मेरे बदले की आग में बलि चढ़ जाएंगे। କହୁଛ ପ୍ରତିବାଦ କରିବ, ମୁଁ ତ ଦୌଲତ ସିନା ଭିଜେଇ ଦେବି, କାହିଁକି ନା ମୁଁ ଅଫଜଲ ଖାନ, ଅଫଜଲ ଖାନ। ମୁଁ ମୋର ଦରକାର ବଦଲା, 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 ବଦଲା।
ଆଜ୍ଞା, ଯେତେ ଶୀଘ୍ର ପାଣି ଚାଲିଯାଉ ଆଜ୍ଞା। ନାଇଁ ରେ ବାପା, ଜଗା ଯଦି ଏଇଠି ଆସି ପହଞ୍ଚିବ, ମୋ ପିଠିରେ କୂଅ ଖୋଳିବ। ନା, ଯେତେ ଶୀଘ୍ର ମତେ ଏ ଜାଗା ଛାଡ଼ି ଚାଲି ଯିବାକୁ ପଡ଼ିବ।
ମଉସା! ଆରେ ତମେ? ଏ ମଉସା, କୃଷ୍ଣା ତ ରାଜି ହେଇଯାଉଥିବ।
ସିଏ କଣ ରାଜି ହଉଥିଲା? ସେ ପଠା ପିଲା ବାଘ ପରି ପନ୍ଥା ମାରି କୃଷ୍ଣାକୁ ରେପ୍ କରିଦେଲା।
ହେଲେ କୃଷ୍ଣା ଗଲା କୁଆଡ଼େ?
ଆଜି ପାଉ କୁଆଡ଼େ, ଏକା ମାଡ଼କରେ ବେହୋସ।
ଭଲ ହେଲା, ଭଉଣୀଟା ଥିଲା ବୋଲି ମତେ 5 ଲକ୍ଷ ମିଳିଗଲା।
କେତେ, କେତେ, କେତେ?
5 ଲକ୍ଷ। ଅଫଜଲ ଖାନ ଗୋଟାଏ ଡ୍ରଗ୍ସ ବେପାରୀ। ସେ ଆଉ ମୁଁ ମିଶି ଆମେ ପାର୍ଟନରରେ ବିଜନେସ୍ କରୁ। ଅଫଜଲ ଖାନ କହୁଥିଲା ତା ପାଇଁ ଗୋଟେ ଝିଅ ଦରକାର, ଆଉ ସେଥିପାଇଁ ସେ ମତେ 5 ଲକ୍ଷ ଟଙ୍କା ଦେଇଥିଲା। ହେଲେ ଯେତେ ଚେଷ୍ଟା କଲି, ଗୋଟାଏ ବି ଝିଅ ଯୋଗାଡ଼ କରିପାରିଲିନି। କଣ କରିବି, କଣ କରିବି, ମୋ ମୁଣ୍ଡକୁ କିଛି ବୁଦ୍ଧି ପଶିଲାନି। ଶେଷରେ ଭଉଣୀଟାକୁ ବିକିଦେଲି।
ଯଦି ଜଗା ଏ କଥା ଜାଣିବ, କଣ ହବ କହିଲ?
ଏ ମଉସା, ଆରେ କିଛି ହବନି, ବରଂ ସେ ନିଜେ ଫସିବ।
କେମିତି?
ଓହୋ, ଏଇ କଥା ତୁମ ମୁଣ୍ଡରେ ପଶୁନି। ଆସୁନ।
ଏଇଟା ମିଛ କହିବାର ମୁଁ ଓସ୍ତାଦ ବୋଲି ମୋ ନାଁ ଦିଆହେଲା ଷଣ୍ଢ, ପୁରନ୍ଦର ଷଣ୍ଢ। ଏମିତି କାଇଦାରେ ମିଛକୁ ସତ ଯୋଡ଼ିଦେବି ଯେ କେହି ବି ଜାଣିପାରିବେନି। ହେଲେ କୃଷ୍ଣା ଶେଷ ଆସିଯାଏ, ସେ ସତ କଥା କହିଦିଏ, ପରିସ୍ଥିତି କଣ ହବ କହିଲ?
ଦେଖୁଛ ମଉସା, ଦେଖୁଛ, ଏଇଟା ଗୋଟାଏ ବିଶ୍ୱ ନିଦର୍ଶନ। ଆଉ ୟାକୁ ମତେ ଫୋନ କରି ଡାକିଲା, ଡାକ ବଙ୍ଗଳାରେ ଅଛି ବୋଲି। କୁଆଡ଼େ ଗଲା?